ଆରେ, ତୁ ତୋ ଘର ପରିବାର, ତୋ ସ୍ୱାମୀ, ତୋ ପିଲାମାନଙ୍କୁ ଛାଡ଼ିକି କେମିତି ଯାଇପାରିଲୁ? ତୋର କ'ଣ ସେମାନଙ୍କ କଥା ଟିକେ ବି ମନେ ପଡୁନଥିଲା?
ହଁ ମା, ତମେ ଆମ ସମସ୍ତଙ୍କୁ ଏମିତି ଏକା ଛାଡ଼ି କେମିତି ଚାଲିଗଲ? ଥରୁଟେ ଆଟଲିଷ୍ଟ ଥରୁଟେ ଆମମାନଙ୍କ କଥା ଭାବିପାରିଲନି?
ତାଙ୍କର କ'ଣ ଅଛି ରାଘବ? ଏ ଘର ଛାଡ଼ିକି ଚାଲିଯିବାଟା ତାଙ୍କର ନୀତିଦିନିଆ ସଉକ ହେଇଗଲାଣି ନା?
ଏଇ ଦେଖ, ତୋ ସ୍ୱାମୀ କେମିତି ତୋ ପାଇଁ ଦୌଡ଼ି ଦୌଡ଼ିକିରି ଆସିଛି। ଆରେ, ତୁ ୟାରି ଉପରେ ଅଭିମାନ କରିକିରି ଘର ଛାଡ଼ିକି ଯାଉଥିଲୁ?
ମା, ଆପଣ ବି ତ ମୋ ଉପରେ ରାଗିକି ଏ ଘର ଛାଡ଼ି ଚାଲି ଯାଇଥିଲେ।
ଏବେ ଚାଲି ଆସିଲି ନା, କୁ ରହିପାରିଲି? ଘର ଛାଡ଼ିକିରି ନିଜ ପରିବାରଠୁ ଦୂରରେ ରହିବା ଏତେ ସହଜ ନୁହଁରେ ମା।
ସତରେ ମା?
ଆଟଲିଷ୍ଟ ତତେ ଏଠୁ ନ ପଠେଇବା ପର୍ଯ୍ୟନ୍ତ ମୁଁ ତ କୁଆଡ଼େ ବି ଯିବିନି। ଆରେ, ଟ୍ରେନିଂ ପାଇଁ ପଠେଇବି, ତୁ କ'ଣ ଟ୍ରେନିଂକୁ ଯିବୁନି? ତମେ ସମସ୍ତେ ସଖ ହେଇକିରି ମୋତେ ଏମିତି ଚାହିଁକିରି କ'ଣ ରହିଛ?
ମା, ଆପଣ ମୋତେ ସତରେ କ୍ଷମା କରିଦେଇଛନ୍ତି ନା?
ହଁ, ଆଉ ତୁ ମୋତେ କ୍ଷମା କରିଦେଇଛୁ ନା?
ଆପଣ ମୋ ଠାରୁ ବହୁତ ବଡ଼, ମୁଁ ଆପଣଙ୍କୁ କ୍ଷମା କରିବାକୁ କିଏ ମା? ମୁଁ ତ ବାସ୍ ଆପଣଙ୍କ ମନରେ ରହିବାକୁ ଚାହୁଁଥିଲି। ଆପଣଙ୍କର ସେଇ ଭଲ ପାଇବା ଆଉ ଟିକେ ସ୍ନେହ ପାଇଁ ବିକଳ ହେଉଥିଲି, ଆଉ ଯାହା ଆଜି ମୋତେ ମିଳିଯାଇଛି। ଆଜି ମୋତେ ଏମିତି ଲାଗୁଛି ଯେମିତି ମୋତେ ସ୍ୱର୍ଗ ମିଳିଯାଇଛି।
କିନ୍ତୁ ମୁଁ ଯାହା ଚାହୁଁଥିଲି ମୋତେ ତ ତାହା ଏପର୍ଯ୍ୟନ୍ତ ମିଳିନି।
ତମେ ଏମିତି କ'ଣ ଚାହୁଁଥିଲ ମା, ଯାହା ଏଯାଏଁ ତମକୁ ମିଳିନି?
ଗୋଟେ ଟାଇଟ୍ ହଗ୍ ମୋ ଛୁଆମାନଙ୍କଠୁ, ଯେଉଁଟାକି ମୋତେ ଏପର୍ଯ୍ୟନ୍ତ ମିଳିନି।
ପୁଣି କ'ଣ ହେଲା?
ନାଇଁ, ଆକ୍ଚୁଆଲି ମୋତେ ମୋ ମମ୍ଙ୍କ କଥା ମନେ ପଡ଼ିଗଲା ତ ସେଥିପାଇଁ।
ଆରେ ତୁ ବି ତ ମୋ ଝିଅ ପରି ନା। ଆ ମା, ଆ ପାଖକୁ ଆ।
ଆରେ, ଏ ମାଇଁ ଆସିବା ପରେ ତ ପୁରା ପାଶା ପଲଟିଗଲା। ମାଙ୍କୁ ଇଏ ପୁରା ଚୁପ୍ କରିଦେଲେ। ବାহ, ଇଏ ତ ବଡ଼ ଖେଳାଳି। ମୁଁ ତାହେଲେ ୟାଙ୍କ ସାଇଡ଼ରେ ରହିଲେ ଖାଲି ଫାଇଦା ହିଁ ଫାଇଦା ହବ। ନିଶା, ଲାଗିଯା ତୋ କାମରେ ଏଥର। ଆପଣଙ୍କୁ ଦେଖିକି ମୋ ମା କଥା ବି ମତେ ଭାରି ମନେ ପଡୁଛି। ମାଇଁ ମାନେ ମା।
ତୁ ଏଠି, ତୁ ମୋ ରୁମ୍ରେ କ'ଣ କରୁଛୁ? ତୋ ମନ ବୁଝିବା ପାଇଁ ପରା ତୋ ସ୍ତ୍ରୀ ଆସିଗଲାଣି। ଆଉ ଏଠି କାହିଁକି ବସିଛୁ ତୁ? ସିଏ ଯଦି ଏବେ ଦେଖିବ ନା, ତାହେଲେ ତାଣ୍ଡବ କରିବ କାଲି।
ତତେ ତ ଚିଡ଼େଇବା ପାଇଁ ଖାଲି ଗୋଟେ ମୌକା ଦରକାର ନା। ଅପା, ମୁଁ କ'ଣ ସତରେ ଏତେ ଖରାପ?
କାଇଁ ନାଇଁ ତ, କିନ୍ତୁ ହଠାତ୍ ତୁ ଏମିତି ପ୍ରଶ୍ନ କ'ଣ ପାଇଁ ପଚାରୁଛୁ?
ସୁଲେଖା ଘରକୁ ଫେରିଲା, ତାକୁ ଦେଖି କାହିଁକି କେଜାଣି ମୁଁ ଖୁସି ହେଇପାରୁନି। ସ୍ୱାମୀ ହିସାବରେ ସ୍ତ୍ରୀକୁ ଦେଖିକି ତ ଖୁସି ହେବା କଥା। ଯେତେ ଚେଷ୍ଟା କଲେ ବି ମନକୁ ବୁଝେଇବା ପାଇଁ କାହିଁକି କେଜାଣି ମୋ ମନ ମାନୁନି।
ଶୁଣ ବିଜୟ, ଭଲ ପାଇବା ଘୃଣା କରିବା କୌଣସି ସମ୍ପର୍କ ଦେଖେନି କି ତୋ ମାନିବା ନ ମାନିବା ଉପରେ ସେସବୁ କେବେ ନିର୍ଭର କରେନି। ସବୁକିଛି ପରିସ୍ଥିତି ଅନୁସାରେ ହିଁ ବଦଳିଥାଏ। ଜୋର ଜବରଦସ୍ତି ନା କାହାକୁ ଭଲ ପାଇ ହୁଏ ନା କାହାକୁ ଘୃଣା କରି ହୁଏ। ଆଉ ଯଦି ସେମିତି କରାଯାଏ ନା, ତାହେଲେ ନା ସେ ଖୁସିରେ ରହିବ ନା ତୁ। ଦେଖ, ଏବେ ପରିସ୍ଥିତି ଯାହା ଅଛି ତାକୁ ନେଇକି ତୁ ଆଗକୁ ଚାଲ। ତା ଛଡ଼ା ଆମେ ସମସ୍ତେ ତୋ ସାଥିରେ ଅଛୁ, ଆମେ ସମସ୍ତେ ମିଶିକି ସବୁକିଛି ସମ୍ଭାଳି ନେବୁ। ଶୁଣ ବିଜୟ, ଯଦି କେହି ତୋ ସାଥିରେ ଥାଆନ୍ତୁ କି ନଥାନ୍ତୁ, ମୁଁ ଅଛି, ମାନେ ତୋ ଅପା ତୋ ସାଥିରେ ଅଛି। କେତେବେଳେ ବି ଯଦି ତୋ ମନ ଖରାପ ଲାଗିଲା, ତୁ ତ ନିଜକୁ ଏକୁଟିଆ ଅନୁଭବ କଲୁ, ତାହେଲେ ମୋ ପାଖକୁ ଚାଲି ଆସିବୁ। ଦେଖିବୁ ତୋ ମନର ସବୁ ଚିନ୍ତା ହାଲକା ହେଇଯିବ।
ଅପା, ତୁ ବି ମୋତେ ଗୋଟେ କଥା ଦେ। ସୁଲେଖା ଯଦି ତତେ ଇଆଡ଼ୁ ସିଆଡ଼ୁ କ'ଣ କହିଦେବ କିମ୍ବା ତାଙ୍କ ହାବଭାବରୁ ତତେ କିଛି ଖରାପ ଲାଗିବ, ତାହେଲେ ତୁ ସିଧା ଆସି ମୋତେ କହିବୁ। ମନ କଷ୍ଟ କରିବୁନି କି କାନ୍ଦିବୁନି।
ଜାଣିଛୁ ବିଜୟ, ସୁଲେଖାର ମୋର କାହିଁକି କେତେବେଳେ ପଡ଼େନି? କାହିଁକି ନା ଆମେ ଦି ଜଣ ଯାକ ପୁରା ଏକା ପରି। ଆମେ କେବେ କାନ୍ଦୁନା, ସବୁବେଳେ ଆମେ ଅନ୍ୟକୁ କନ୍ଦେଇଥାଉ।
କଥା କ'ଣ? ଭାଇ ଭଉଣୀ ଆଜି ଭାରି ଖୁସି ଜଣା ପଡୁଛ। ଆରେ, ତମେ ଆସିକିରି ଏଠି ବସିଛ, ମୁଁ ତମକୁ ସିଆଡ଼େ ଘରଟା ସାରା ଖୋଜୁଛି। ଆରେ ବସ ବସ ବସ। ମୁଁ ଏଠିକି ଆସିକିରି ତମ ଭାଇ ଭଉଣୀକି ଡିଷ୍ଟର୍ବ କରିଦେଲି ନା?
ନାଇଁ ନାଇଁ, ସେମିତି କିଛି ନୁହଁ।
ହଁ, ଏଠି କେତେ ଦିନ ଯାଏଁ ରହିବାର ପ୍ଲାନ୍ ଅଛି?
କାହିଁକି, ତୁ କ'ଣ ମୋତେ ଏ ଘରେ ମୁଣ୍ଡରେ ମୁଣ୍ଡେଇକି ଧରିଛୁ କି? ତେଣୁ ମୋ ରହିବା ସହିତ ତୋର କ'ଣ ଅସୁବିଧା ହେଉଛି?
ସମୟ ଅନୁସାରେ ତାଳ ଦେଇ ମୁଁ ତ ବଦଳିଗଲି, ହେଲେ ତମେ ଆଜି ବି ସେଇଠି ଅଛ। ଏବେ ବି ପିଲାଳିଆମି ଯାଇନି ନା? ଭଲ, ହସି ଖେଳିକିରି ଜୀବନଟା ବିତାଅ। ଆମର ସେ ଭାଗ୍ୟ କାହିଁ, ଆମକୁ ତ ଗୃହସ୍ଥୀ ସମ୍ଭାଳିବାକୁ ପଡ଼ିବ ନା। ଆରେ ହଁ, ଗୃହସ୍ଥୀ କଥାରୁ ମନେ ପଡ଼ିଲା, ଘରର ଚାବି।
ଘରର ଚାବି ଗୃହସ୍ଥୀ ସମ୍ଭାଳେନି ଲେଖା, ସମ୍ଭାଳେ ପ୍ରେମ, ଭଲ ପାଇବା, ସ୍ନେହ, ମମତା। କେଜାଣି ତମେ ଏକଥା କେବେ ବୁଝିବ?
ମୁଁ ସବୁ ବୁଝୁଛି ବିଜୟ, ତମେ ଆଉ ମୋତେ ବୁଝିବାକୁ ଚେଷ୍ଟା କରନି। ମୁଁ ଯାହା ବି କରୁଛି ମୋ ପରିବାରର ଭଲ ପାଇଁ କରୁଛି।
ଆଚ୍ଛା, ନନ୍ଦିତାକୁ ତମ ଘରେ ରହିବାକୁ ଦେଇକି କ'ଣ ଭଲ କାମ କରିଛ ଶୁଣେ?
ଦେଖ, ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ତିତଲୀ ଏବେ ଘରୁ ବାହାରକୁ ଯିବ, ଆଉ ଆମେ ସମସ୍ତେ ଜାଣିଛେ ନନ୍ଦିତା ହେଉଛି ଚନ୍ଦନର ଗୋଟେ ମୋହରା। ସେ ଯଦି ଏକୁଟିଆ ରହିବ ତାହେଲେ ଚନ୍ଦନ ତାକୁ ଯାହା କହିବ ସେ ସେୟା ହିଁ କରିବ। କିଏ ଜାଣେ, ତିତଲୀର ଅନୁପସ୍ଥିତିର ସୁଯୋଗ ନେଇ ସେ ଚନ୍ଦନ ଯଦି ନନ୍ଦିତାକୁ ଭଡ଼କେଇ ତିତଲୀ ଆଉ ଅର୍ଜୁନ ବିରୁଦ୍ଧରେ କିଛି ଗୋଟେ ନୂଆ ପ୍ଲାନ୍ ନ କରିବ, ତାର ଗ୍ୟାରେଣ୍ଟି କିଏ ଦେବ? ଆଉ ତମେ ଟିକେ ଭାବ, ନନ୍ଦିତା ଏବେ ଯେଉଁ ଅବସ୍ଥାରେ ଅଛି ନା, ତାକୁ ଯିଏ ଯାହା କହିବ ସେ ସେୟା ହିଁ କରିବ। ଆଉ ସେଇଥିପାଇଁ ତାକୁ ଏଠି ଆଖି ସାମ୍ନାରେ ରଖି ତା ଉପରେ ନଜର ରଖିବାଟା ହେଉଛି ବୁଦ୍ଧିମାନର କାମ। ଆଉ ମୁଁ ଭାବୁଛି ମୁଁ ଏସବୁ କରିକି କିଛି ଭୁଲ କରିନି।
I am sorry ତିତଲୀ, ମୋ ପାଇଁ ଆଜି ଏ ଘରେ ଏତେ ସାରା ଘଟଣା ଘଟିଗଲା।
ତମେ ସେ କଥାକୁ ଛାଡ଼ ନା ଦି, ସେସବୁକୁ ଭୁଲିଯାଅ। ତା ଛଡ଼ା ଘରେ ଏବେ ଖୁସିର ମାହୋଲ ଅଛି, ମା ବି ଘରକୁ ଫେରି ଆସିଛନ୍ତି। ତମେ ସେସବୁକୁ ମନେ ପକେଇକି କାହିଁକି ମନ ଦୁଃଖ କରୁଛ କହିଲ?
Thank ଗଡ୍ ତିତଲୀ, ଆଣ୍ଟି ଠିକ୍ ଟାଇମ୍ରେ ଆସିଗଲେ। ନହେଲେ କାଲି ତମେ ଟ୍ରେନିଂ ଗଲା ପରେ ମୁଁ ଏଠି ଏକା କେମିତି ରହିଥାନ୍ତି ମୁଁ ନିଜେ ବି ଜାଣିପାରୁନି। ତମେ ଜାଣିନ, ତମେ ଗଲା ପରେ ଏ ଘର ଲୋକମାନେ ମୋତେ କେତେ ତାନା ଶୁଣେଇବେ।
ନାଇଁ ଦିଦି, ତମେ ମୋ ପରିବାର ଲୋକଙ୍କୁ ଭୁଲ ବୁଝୁଛ।
ଏମାନେ ବିଲକୁଲ ବି ସେମିତି ନୁହନ୍ତି। ଏମାନଙ୍କ ମନୋବୃତ୍ତି କାହାକୁ ହଇରାଣ କରିବା ନୁହଁ। ଖାସ କରିକି ପିଇସୀମା, ସେ ବହୁତ ରାଗି, କିନ୍ତୁ ସେ ସବୁବେଳେ ଠିକ୍ କଥା ହିଁ କୁହନ୍ତି। ପିଠି ପଛରେ କଥା କହି ଛୁରୀ ଭୁସିବା ତାଙ୍କର ଲକ୍ଷ୍ୟ ନୁହଁ। ଦେଖିବ, ତମେ ଏଠି ରହିଲା ପରେ ଧୀରେ ଧୀରେ ସବୁ କିଛି ବୁଝିଯିବ। ଦିଦି, ତମେ ମୋର ଗୋଟେ କଥା ରଖିବ?
ହଁ, କୁହ।
ଯୋଉ ନନ୍ଦିତା ଦିଦିକୁ ମୁଁ ଜାଣିଛି, ଯାହା ଉପରେ ଭରସା କରି ମୋ ଘର ପରିବାର, ଏମିତିକି ମୋ ସ୍ୱାମୀଙ୍କ ବିରୋଧରେ ଯାଇକି ତାଙ୍କ ସପୋର୍ଟରେ ଠିଆ ହେଇଛି, ସେ ନନ୍ଦିତା ଦିଦିକୁ ତମେ ପ୍ଲିଜ୍ କେବେ ହଜେଇବନି। ମୁଁ ଏଠୁ ଗଲା ପରେ ତମେ ପ୍ଲିଜ୍ ଟିକେ ଚେଷ୍ଟା କରିବ ଏ ଘର ଆଉ ଏ ପରିବାରକୁ ଯୋଡ଼ି ରଖିବା ପାଇଁ। ଆଉ ସବୁବେଳେ ଟିକେ ଗୋଟିଏ କଥା ଦେଖୁଥିବ, ଯେମିତି ପିଉସୀ ମା ଏକଲା ପଡ଼ି ନ ଯାଆନ୍ତି। ସେ ମୋ ଉପରେ ଯେତିକି ରାଗନ୍ତି ସେତିକି ଭଲ ବି ପାଆନ୍ତି।
ଆଉ ଅର୍ଜୁନ ଭାଇ, ତାଙ୍କ କଥା କିଏ ବୁଝିବ? ତାଙ୍କ କଥା ବି କ'ଣ ନନ୍ଦିତା ବୁଝିବେ ନା କ'ଣ?
ଅପା, ତମକୁ ଅଞ୍ଜଳି ଦିଦି ଛାତ ଉପରେ ଅପେକ୍ଷା କରିଛନ୍ତି, କହୁଥିଲେ କିଛି ଇମ୍ପୋର୍ଟାଣ୍ଟ କଥା ଅଛି ବୋଲି। ଆଉ ସେ ଭାରି ଟେନସନରେ ଥିଲା ପରି ଲାଗୁଥିଲେ। ତମେ ଏଇଠି ରୁହ।
ଏମିତି କି କଥା ଅଛି ଯେ ମୁଁ ଜାଣିପାରିବିନି?
ଦି, ତମେ ପରା କହୁଥିଲ ଯେ ଡ୍ୟାଡ୍ ମୋତେ ୱେଟ୍ କରିଛନ୍ତି ବୋଲି, କୋଉଠି ଡ୍ୟାଡ୍?
ଡ୍ୟାଡ୍ ଏଇ ଥିଲେ, କୁଆଡ଼େ ଗଲେ? ତୁ ଏଇଠି ରହ, ମୁଁ ଯାଇ ଦେଖିକି ଆସୁଛି।
ଦି, ତମେ ମୋତେ କାଇଣ୍ଡଲି କହିବ କି ତମ ଦିମାଗରେ କ'ଣ ଚାଲିଛି?
ମୋ ମୁଣ୍ଡରେ ତ ଏବେ ବହୁତ କିଛି ଚାଲିଛି। ବାକି ତମେ ଦି ଜଣ ଟିକେ କଣ୍ଟିନ୍ୟୁ କରୁଥାଅ, ମୁଁ ଆସୁଛି।
ସରି, ମୋତେ ଏସବୁ ଜଣା ନଥିଲା। ଦି, ଦି, ଆରେ କବାଟ ଖୋଲ। ଦି, ଦେଖ, ଏସବୁ କ'ଣ କରୁଛ କହିଲ? ଆମେ କ'ଣ ପିଲା ହେଇଛୁ?
ତିତଲୀ, କାଲି ତମର ଟ୍ରେନିଂ ଅଛି ଆଣ୍ଡ ତମକୁ ରେଷ୍ଟ ନେବା ଦରକାର। ଦି କ'ଣ ସବୁ କରୁଛନ୍ତି ଯେ ତମେ ଅଯଥାଟାରେ ମୋ ସହିତ ଫସି ଯାଇଛ। ମୁଁ କ'ଣ କରିବି କିଛି ବୁଝିପାରୁନି।
It's okay, ଫସିଗଲେଣି ତ ଆଉ କ'ଣ କରିବା?
ତିତଲୀ, ରାଗିଛ? ଦ୍ୱିପହରେ ମୁଁ ଯାହା କହିଲି ସେଥିପାଇଁ ମନ ଖରାପ କରୁଛ?
ଯଦି ତମ ନନ୍ଦିତା ଦିଦି ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ତାଙ୍କ ହାତ ଧର ଆଉ ଏ ଘର ଛାଡ଼ି ସିଧା ଚାଲିଯାଅ। ପ୍ଲିଜ୍, ତାଙ୍କ ପାଇଁ ମୋ ସହିତ କି ମୋ ଫ୍ୟାମିଲି ସହିତ ଲଢ଼ନି। ନନ୍ଦିତା ଏଠି ରହିବେନି ମାନେ ରହିବାନି, that's final.
ବେଳେବେଳେ ନା କଥାକୁ ପଜିଟିଭଲି ନେବା ଜରୁରୀ ଅର୍ଜୁନ ବାବୁ। ଆଉ ଗୋଟେ କଥା, ଏଠି ତ ସମସ୍ତେ ମୋ ମନକୁ ପସନ୍ଦ ଆସିଲା ଭଳିଆ କଥା କହିପାରିବେନି ନା, ତେଣୁ ମୋ ମା କୁହେ ବେଳେବେଳେ କଥାର ମିଠା ସହ କଥାର ପିତା ସ୍ୱାଦ ଚାଖିବା ଜରୁରୀ। କିଏ ଜାଣେ ଟ୍ରେନିଂରେ ଆପଣଙ୍କର ଏଇ କଥା ମୋତେ ହେଲ୍ପ ବି କରିପାରେ।
କେମିତି?
ଆପଣଙ୍କର ଏ କଥା ମୁଁ ସେତେବେଳେ ମନେ ପକେଇବି ଯେତେବେଳେ ମୁଁ ଆପଣଙ୍କୁ ମିସ୍।